ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କିଛି ଅନନୋନ୍ ଫ୍ୟାକ୍ଟ ଏବାଉଟ୍ ଚନ୍ଦ୍ରୟାନ 3। ଯେତେ ଯେତେ ଚନ୍ଦ୍ରଯାନ 3ର ପ୍ରଜ୍ଞାନ ରୋଭର ଚନ୍ଦ୍ରମାର ଦକ୍ଷିଣୀ ଧ୍ରୁବରେ ଭ୍ରମଣ କରିବ, ସେତେ ସେତେ ନିଜ ଚକରେ ଅଙ୍କିତ ଇସ୍ରୋର ଲୋଗୋ ଓ ଭାରତର ରାଷ୍ଟ୍ରୀୟ ଚିହ୍ନର ଚିତ୍ର ଚନ୍ଦ୍ରମାର ଦେହରେ ଛାଡ଼ି ଚାଲିବ। ଆଜ୍ଞା ହଁ, ତାପରେ ବାୟୁର ଅନୁପସ୍ଥିତି କାରଣରୁ ଭାରତୀୟ ଗୌରବକୁ ଦର୍ଶାଉଥିବା ଏହି ଚିହ୍ନ ଅନନ୍ତ କାଳ ପର୍ଯ୍ୟନ୍ତ ଚନ୍ଦ୍ରମା ମାଟିରେ ଅକ୍ଷୁଣ୍ଣ ଅବସ୍ଥାରେ ରହିବ। ସୋ ଫ୍ରେଣ୍ଡସ୍, ଲ୍ୟାଣ୍ଡର ବିକ୍ରମ ଯିଏକି ଲ୍ୟାଣ୍ଡ ତ କରିଗଲା, ଏବେ ପାଳି ହେଉଛି କାହାର ନା ରୋଭରର। ରୋଭର କିଏ ନା ପ୍ରଜ୍ଞାନ। ପ୍ରଜ୍ଞାନର କାମ ହେଉଛି ପିଲାମାନେ ଡାଟା ଦେବ। ଚନ୍ଦ୍ରପୃଷ୍ଠରୁ ବିଭିନ୍ନ ଡାଟା ସେ ଇସ୍ରୋକୁ ପଠାଇବ। କେମିତି ପଠାଇବ ନା ସେଇ ପ୍ରଜ୍ଞାନ ଯିଏକି ରୋଭର, ତା ଦେହରେ ଲାଗିଛି କ'ଣ ନା ଛଅଟି ଚକା ଅଛି। ସେ ଚକାରେ ଆମ ରାଷ୍ଟ୍ରୀୟ ଚିହ୍ନ, ତା ମାନେ ଅଶୋକଙ୍କର ଯେଉଁ ତିନିଟି ଲାୟନ ଅଛି ସେ, ଆଉ ଇସ୍ରୋର ସିମ୍ବଲ, ଏ ଦୁଇଟି ସିମ୍ବଲର ଛାପ ସେ ସବୁଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଛାଡ଼ି ଆସିବ, ଯାହାକୁ କି ସ୍ୱର୍ଣ୍ଣିମ ଅଧ୍ୟାୟରେ ଲେଖା ହେବ। କାହିଁକି ନା ଦକ୍ଷିଣ ମେରୁ, ସାଉଥ ପୋଲରେ ଆଜି ପର୍ଯ୍ୟନ୍ତ କୌଣସି ଦେଶ ପହଞ୍ଚି ନାହାନ୍ତି, ପାଦ ଥାପି ନାହାନ୍ତି, କିନ୍ତୁ ଭାରତ ତାହା କରି ଦେଖାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଚନ୍ଦ୍ରପୃଷ୍ଠରେ ବାୟୁମଣ୍ଡଳର ଅନୁପସ୍ଥିତି ରହିଛି। ତା ମାନେ ଏଇ ଯେଉଁ ଚିହ୍ନ ପଡ଼ିଯିବ ନା, ସେ ସବୁଦିନ ପାଇଁ ରହିଯିବ, କେବେ ବି ଲିଭିବନି। କେତେ ପ୍ରାଉଡ଼ ମୁମେଣ୍ଟ ନା? ନିଶ୍ଚିନ୍ତ ଭାବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପିଲାମାନେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।